ଯେତେବେଳେ ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ଆସିଥାନ୍ତି, ସେତେବେଳେ ଚର୍ଚ୍ଚାକୁ ଆସିଥାନ୍ତି ବିଜେପିର ବରିଷ୍ଠ ନେତା ପ୍ରତାପ ଷଡ଼ଙ୍ଗୀ। ଆଜି ମଧ୍ୟ ଖୋର୍ଦ୍ଧା ସମାବେଶ ସ୍ଥଳରେ ପ୍ରତାପ ଷଡ଼ଙ୍ଗୀଙ୍କୁ ଦେଖିବା ପରେ ଅଟକି ଯାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରସ୍ପରକୁ ଅଭିବାଦନ ଦେବା ପରେ କେମିତି ଅଛନ୍ତି ବୋଲି ପଚାରିଥିଲେ ମୋଦି। ପ୍ରତାପ କିଛି କହିବା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ମୁହଁରୁ ବାହାରିଥିଲା ଦ୍ୱିତୀୟ ପ୍ରଶ୍ନ। ଆପଣ କିଛି କହିବାକୁ ଚାହୁଁଛନ୍ତି କି ବୋଲି ପଚାରିଥିଲେ ମୋଦି। ତେବେ ଏହି ପ୍ରଶ୍ନରେ ନୀରବ ରହିଥିଲେ ପ୍ରତାପ ଷଡ଼ଙ୍ଗୀ। ଅନ୍ୟ ତୁଙ୍ଗ ନେତାଙ୍କ ଆଗରେ ପ୍ରଧାନମନ୍ତ୍ରୀ ଏପରି ପ୍ରଶ୍ନ ପଚାରିଥିବାରୁ ଏହାକୁ ନେଇ ବେଶ୍ ଚର୍ଚ୍ଚା ହେଉଛି। ଗତବର୍ଷ ମଧ୍ୟ ଭୁବନେଶ୍ୱର ଆସିଥିବା ବେଳେ ପ୍ରତାପ ଷଡ଼ଙ୍ଗୀଙ୍କୁ ଦେଖି ଅଟକି ଯାଇଥିଲେ ପ୍ରଧାନମନ୍ତ୍ରୀ। କିଛି ସମୟ କଥାବାର୍ତ୍ତା ଭିତରେ ମୋଦି କହିଥିଲେ, ପାର୍ଟିର ସବୁଠୁ ପୁରୁଣା ସୈନିକ ହେଉଛନ୍ତି ପ୍ରତାପ ଷଡ଼ଙ୍ଗୀ। ପ୍ରଧାନମନ୍ତ୍ରୀଙ୍କ ଏପରି ମନ୍ତବ୍ୟର ମଧ୍ୟ ବେଶ୍ ଚର୍ଚ୍ଚା ହୋଇଥିଲା।